ରାଣୀ ପଣ୍ଡା ଅନୁଷ୍ଠାନରେ କୌଣସି ଅଶ୍ଳୀଳ ନୃତ୍ୟ ହେବ ନାହିଁ। କିନ୍ତୁ ହଁ, ରାଣୀ ପଣ୍ଡା ଅନୁଷ୍ଠାନରେ ରାଣୀ ପଣ୍ଡା ନିହାତି ଭାବରେ ଡାନ୍ସ ପରଫର୍ମ କରିବ, ଜଲବା ଦେଖେଇବ, କିନ୍ତୁ ଭଲଗାରିଟି ହେବ ନାହିଁ। ଆମେ ଗୋଟେ କଳାକାର ହିସାବରେ, ଆମେ ଆର୍ଟିଷ୍ଟ ହିସାବରେ, ଯେମିତି ବଡ଼ ବଡ଼ ସେଲିବ୍ରିଟି ମାନେ ବଡ଼ ବଡ଼ ପେଣ୍ଡାଲକୁ ଯାଉଛନ୍ତି, ଭଲ ପରଫର୍ମ କରୁଛନ୍ତି, ମୋର ସେଇ ପରଫର୍ମ ରହିବ, ସେଇ ରାଣୀ ପଣ୍ଡା ଅନ୍ଦାଜ ରହିବ, ସେଇ ରାଣୀ ପଣ୍ଡାର ଆଇଟମ୍ ରହିବ, ସବୁ ରହିବ, କିନ୍ତୁ ଭଲଗାରିଟି ରହିବନି। ଏ ଯେଉଁ ଉତ୍ପାତିଆ ଯେଉଁ ଜିନିଷ ରହିବ ନାହିଁ। ନା ଟିପି ଟିପି ବର୍ଷା ପାଣି ହବ, ନା ପ୍ୟାଣ୍ଟ ସାର୍ଟ ଖୋଲିକି ନାଚିବେ, ନା ଗଡ଼ା ତଡ଼ା ହେବେ, ନା କିଛି। ଲଭ୍ ସିନ୍ ହବନି? ଲଭ୍ ସିନ୍ ନିହାତି ହବ ନା।
ମନେ ପଡିବେନି କି?
ଆଁ?
କିଏ ମନେ ପଡିବେନି?
କିଏ ମନେ ପଡ଼ିବ?
ଚାଲି ଉଠୁ ମତେ ଧୋକା ଦେଇ ଗୀତ ଥାଏ।
ଆଁ? ନା, ଆମର ଯଦି ଧୋକା ଗୀତ ହେଇଥାନ୍ତା ତାହେଲେ ମନେ ପଡିଥାନ୍ତା। ବର୍ତ୍ତମାନ ରୋମାଣ୍ଟିକ ଗୀତ ମାନେ ଆଉ ମନେ ପଡିବନି କେବେ।
ତଥାପି ଟିକେ ହାଲକା।
ନା, ହାଲକା ବି ମନେ ପଡିବନି। କାହିଁ ମନେ ପଡିବ ଆଉ?
ଟିକେ ଝଲକ ଯାଇ ଆଖି ଆଗରେ।
ଝଲକ କିବାଳ ଝଲକ, ସେ ଝଲକ ପଳେଇଲା। ମୁଁ ବା ମୁଁ କଣ ଦେଖିବି ଝଲକ? ମୁଁ ତାଙ୍କ ଝଲକ ଦେଖୁଛି। ରାଣୀ ପଣ୍ଡା କୋଉ ଦିନ ନିଜକୁ କହିଛି ବଡ ଷ୍ଟାର ବୋଲି?
ଲୋକ କହୁଛନ୍ତି।
ଓଡ଼ିଶାବାସୀ କହୁଛନ୍ତି ଆପଣ।
ଓଡ଼ିଶାବାସୀ।
ଓଡ଼ିଶାବାସୀ କହୁଛନ୍ତି, ସେଇଟା ମୋ ପାଇଁ ଗର୍ବର କଥା।
ରାଣୀ ହୃଦୟର ରାଣୀ ସେ।
କିନ୍ତୁ ରାଣୀ ପଣ୍ଡା କେବେ ବଡ ଷ୍ଟାର ନିଜକୁ ଭାବୁନି। ରାଣୀ ପଣ୍ଡା ଭାବୁଛି ମୁଁ ଗୋଟେ ଛୋଟିଆ ଅଭିନେତ୍ରୀ, ମୁଁ ଆହୁରି ଆଗକୁ ଭଲ ଅଭିନୟ କରି ଲୋକଙ୍କ ମନୋରଞ୍ଜନ କରିବି।
ହିରୋ କିଏ ଆପଣଙ୍କର?
ଏକ କଥା। ଦୁଇ କଥା, ମୁଁ ମେନ୍ ହିରୋଇନ ନୁହଁ କି ମୁଁ ମେନ୍ ନାୟିକା ନୁହଁ କି ମୁଁ ମେନ୍ ନାୟକ ନୁହଁ। ନାୟକ ନାୟିକା ପ୍ରକୃତରେ ହଉଛନ୍ତି କିଏ? ଯେଉଁମାନେ ଟେଣ୍ଟ ବାନ୍ଧୁଛନ୍ତି ସେଇ ପିଲାମାନେ। ସେଇ ପିଲାମାନଙ୍କ ସପୋର୍ଟ ମୋତେ ଦରକାର, ଯେଉଁମାନେ ବାଉଁଶ ବନ୍ଧା, ଟେଣ୍ଟ ବନ୍ଧା ପିଲା। ସେମାନେ ନଥିଲେ ଯାତ୍ରା ପାର୍ଟି ହେଇପାରିବ ନାହିଁ।
ଷ୍ଟେଜରେ ଆପଣ ହିରୋଇନ ହେବେ, ହିରୋ କିଏ ବଛା ହେଲେଣି?
ହିରୋ ଆପଣ ଜାଣିଥିବେ, ବିଶ୍ୱଭୂଷଣ ପଣ୍ଡା ଥିଲା ଆମର ଅଶୋକ ସମ୍ରାଟରେ, ଏବେ ବି ସିରିଏଲ କରୁଛି, ବହୁତ ବଢ଼ିଆ ଆର୍ଟିଷ୍ଟ। ଆପଣ ଯଦି କହିବେ ମୁଁ ତାର ଏବେ ମିଡ଼ିଆରେ ଦେଖେଇଦେବି, ଫଟୋ ବି ଦେଖେଇଦେବି।
ଖାପ ଖାଇବେ ରାଣୀ ପଣ୍ଡାଙ୍କ ଖାପ?
ଆଁ? ନିହାତି, ତାର ମୋର ଯୋଡ଼ି ପୁରା ସୁପର ଡୁପର ଯୋଡ଼ି ହବ। ମୋ ହାଇଟ୍ ଯା ତା ହାଇଟ୍ ସେୟା, ମୋ ଫିଗର ଯା ତା ଫିଗର ସେୟା, ମୋ ଫେସ୍ ଯା ତା ଫେସ୍ ସେୟା। ଆମେ ଗୋଟେ ଯୋଡ଼ି ପୁରା ଦମଦାର ଯୋଡ଼ି ଆସିବ ମାର୍କେଟ। ସେମିତି କହିବାକୁ ଗଲେ ବହୁତ ଅସୁବିଧା। ସେ ଅସୁବିଧା କହିଲେ ସରିବନି, ତମ ପ୍ରେସ୍ ମିଟ୍ ସରିଯାଇଥିବ। କିନ୍ତୁ ମୁଁ ଦୃଢ଼ ବିଶ୍ୱାସ ରଖି ପ୍ରଭୁ ବଜରଙ୍ଗବାଲି ରାମଙ୍କୁ ଡାକି ମୁଁ ଆଗକୁ ଚାଲିଛି। ଯେତେ ଯାହା ଝଡ଼ଝଞ୍ଜା ଆସିଲେ ବି ମୁଁ ପାର୍ଟି ଆଗକୁ ନେବି, ଅନୁଷ୍ଠାନକୁ ସେଇ ବ୍ରାଣ୍ଡେଡ୍ କରିବି। ଏବଂ ଯଦି ଗୋଟେ ବର୍ଷରେ ରାଣୀ ପଣ୍ଡା ସକ୍ସେସ୍ ହେଲା, ତାହେଲେ ରାଣୀ ପଣ୍ଡା ନିଜ ନାଁରେ ଅନୁଷ୍ଠାନ କରିବ, ନିଜ ନାଁରେ ପାର୍ଟି ତିଆରି କରିବ, ନିଜ ନାଁରେ ତାର ମାଲିକାନା ରହିବ, ରାଣୀ ପଣ୍ଡା ନିଜେ ସବୁ ଟେକ୍ ଓଭର କରିବ। ଆଉ ଯଦି ରାଣୀ ପଣ୍ଡା କେବେ ଆପଣ ମାନେ ଭଗବାନଙ୍କର ଆଶୀର୍ବାଦ ନ ରହିଲା, ଯଦି ରାଣୀ ପଣ୍ଡା ହାରିଗଲା, ତାହେଲେ ଗୋଟାଏ ବର୍ଷ ପରେ ଯାତ୍ରାରୁ ରାଣୀ ପଣ୍ଡା ଟୋଟାଲ ଅବସର ନେଇ ଓଡ଼ିଶା ଛାଡ଼ି ଓଡ଼ିଶା ବାହାରେ ଯୋଉଠି ହରିୟାଣାରେ ଘର କରିଛି, କିଣିଛି, ସେଇଠି ଯାଇ ପଖାଳ ଡାଲି ଭାତ ଖାଇ ଥିରେଇ ଶୋଇବ।
ଆଜ୍ଞା।
ନୃତ୍ୟ ହବ ନା ନାଇଁ?
ଅପା, ଯାତ୍ରା ଯେତେବେଳେ ହୁଏ, ଗୋଟେ ଅନୁଷ୍ଠାନ ତିଆରି ହୁଏ, ଅନେକ ପ୍ରକାର ଅସୁବିଧା ଥାଏ। ରାନୀ ପଣ୍ଡା ସେ ଅସୁବିଧାକୁ ମଧ୍ୟ ଫେସ୍ କରିଥିବେ ଯେତେବେଳେ ଦୀର୍ଘ ଦିନ ଧରି ଯାତ୍ରା ପାର୍ଟିରେ ଥିଲେ। କଣ କଣ ସବୁ ଅସୁବିଧା, ମୁଖ୍ୟ ଅସୁବିଧା ରୁହେ ଯୋଉଟାକୁ ରାନୀ ପଣ୍ଡାଙ୍କ ପାର୍ଟିରେ ବା ରାନୀ ପଣ୍ଡାଙ୍କ ଯାତ୍ରା ପାର୍ଟିରେ ସେଟା ଦେଖିବାକୁ ମିଳିବନି?
ଅଭିଜ୍ଞତା ଅଛି ଆପଣଙ୍କର? ଅଭିଜ୍ଞତା ଅଛି।
ସେମିତି କହିବାକୁ ଗଲେ ବହୁତ ଅସୁବିଧା। ସେ ଅସୁବିଧା କହିଲେ ସରିବନି, ତମ ପ୍ରେସ୍ ମିଟ୍ ସରିଯାଇଥିବ। କିନ୍ତୁ ମୁଁ ଦୃଢ଼ ବିଶ୍ୱାସ ରଖି ପ୍ରଭୁ ବଜରଙ୍ଗବାଲି ରାମଙ୍କୁ ଡାକି ମୁଁ ଆଗକୁ ଚାଲିଛି। ଯେତେ ଯାହା ଝଡ଼ଝଞ୍ଜା ଆସିଲେ ବି ମୁଁ ପାର୍ଟି ଆଗକୁ ନେବି, ଅନୁଷ୍ଠାନକୁ ସେଇ ବ୍ରାଣ୍ଡେଡ୍ କରିବି। ଏବଂ ଯଦି ଗୋଟେ ବର୍ଷରେ ରାଣୀ ପଣ୍ଡା ସକ୍ସେସ୍ ହେଲା, ତାହେଲେ ରାଣୀ ପଣ୍ଡା ନିଜ ନାଁରେ ଅନୁଷ୍ଠାନ କରିବ, ନିଜ ନାଁରେ ପାର୍ଟି ତିଆରି କରିବ, ନିଜ ନାଁରେ ତାର ମାଲିକାନା ରହିବ, ରାଣୀ ପଣ୍ଡା ନିଜେ ସବୁ ଟେକ୍ ଓଭର କରିବ। ଆଉ ଯଦି ରାଣୀ ପଣ୍ଡା କେବେ ଆପଣ ମାନେ ଭଗବାନଙ୍କର ଆଶୀର୍ବାଦ ନ ରହିଲା, ଯଦି ରାଣୀ ପଣ୍ଡା ହାରିଗଲା, ତାହେଲେ ଗୋଟାଏ ବର୍ଷ ପରେ ଯାତ୍ରାରୁ ରାଣୀ ପଣ୍ଡା ଟୋଟାଲ ଅବସର ନେଇ ଓଡ଼ିଶା ଛାଡ଼ି ଓଡ଼ିଶା ବାହାରେ ଯୋଉଠି ହରିୟାଣାରେ ଘର କରିଛି, କିଣିଛି, ସେଇଠି ଯାଇ ପଖାଳ ଡାଲି ଭାତ ଖାଇ ଥିରେଇ ଶୋଇବ।
ଆଜ୍ଞା।
ନୃତ୍ୟ ହବ ନା ନାଇଁ?
ଅଶ୍ୟ ନୃତ୍ୟ ଏବେ ମାର୍କେଟ ପ୍ରବଳ ଅଶ୍ୟ ନୃତ୍ୟର।
ରାଣୀ ପଣ୍ଡା ଅନୁଷ୍ଠାନରେ କୌଣସି ଅଶ୍ଳୀଳ ନୃତ୍ୟ ହେବ ନାହିଁ। କିନ୍ତୁ ହଁ, ରାଣୀ ପଣ୍ଡା ଅନୁଷ୍ଠାନରେ ରାଣୀ ପଣ୍ଡା ନିହାତି ଭାବରେ ଡାନ୍ସ ପରଫର୍ମ କରିବ, ଜଲବା ଦେଖେଇବ, କିନ୍ତୁ ଭଲଗାରିଟି ହେବ ନାହିଁ। ଆମେ ଗୋଟେ କଳାକାର ହିସାବରେ, ଆମେ ଆର୍ଟିଷ୍ଟ ହିସାବରେ, ଯେମିତି ବଡ଼ ବଡ଼ ସେଲିବ୍ରିଟି ମାନେ ବଡ଼ ବଡ଼ ପେଣ୍ଡାଲକୁ ଯାଉଛନ୍ତି, ଭଲ ପରଫର୍ମ କରୁଛନ୍ତି, ମୋର ସେଇ ପରଫର୍ମ ରହିବ, ସେଇ ରାଣୀ ପଣ୍ଡା ଅନ୍ଦାଜ ରହିବ, ସେଇ ରାଣୀ ପଣ୍ଡାର ଆଇଟମ୍ ରହିବ, ସବୁ ରହିବ, କିନ୍ତୁ ଭଲଗାରିଟି ରହିବନି। ଏ ଯେଉଁ ଉତ୍ପାତିଆ ଯେଉଁ ଜିନିଷ ରହିବ ନାହିଁ।
ରାଣୀ ପଣ୍ଡାଙ୍କ ନାଟକରେ ଆଇଟମ ଡ୍ୟାନ୍ସର କିଏ ରହିବେ?
ଆମର ଆଇଟମ୍ ନାହିଁ ଟୋଟାଲ।
ରାମାୟଣ କରିବେ?
ଏଇ ଯୋଉ ଏଇ ଯୋଉ ଟିପି ଟିପି ବର୍ଷା ପାଣି ନାଚ ହୁଏ ଆଜ୍ଞା, ଯାଆନ୍ତି?
ରାମାୟଣ ନାଚ।
ନା ଟିପି ଟିପି ବର୍ଷା ପାଣି ହବ, ନା ପ୍ୟାଣ୍ଟ ସାର୍ଟ ଖୋଲିକି ନାଚିବେ, ନା ଗଡ଼ା ତଡ଼ା ହେବେ, ନା କିଛି କିଛି ନାହିଁ।
ଗୋଟେ ନୂଆ କଣ କରିବେ?
ନୂଆ କ'ଣ? ଆମର ଯେମିତି ବଡ଼ ବଡ଼ ଇଭେଣ୍ଟରେ ଦେଖିଥିବେ, ଗଣେଶଙ୍କର ପ୍ରଥମରୁ ଆରମ୍ଭ ହୁଏ, ଶିବଙ୍କର ନାମ ଧରି ଆରମ୍ଭ ହୁଏ, ଆମେ ସେଇ ହିସାବରେ ରଖିଛୁ।
ଆରମ୍ଭ ହୁଏ।
ସେଇ ପ୍ୟାଟର୍ନର ପ୍ରଥମରୁ ହବ। ବାକି ରହିଲା ଯୋଉ ତମେ ଯୋଉ ଦାନ୍ତ ଖିଲେଇକି ଯଜ୍ଞ ବୋଲି କହୁଛ।
ହେଇପାରେ ସେ ଯଜ୍ଞ ବି ମୁଁ ଦରକାର ପଡ଼ିଲେ କରିଦେବି, କାରଣ ମୋ ଭାଇ ଯଜ୍ଞ କରୁଛି ମାନେ ମୁଁ କହିବି ପାଞ୍ଚଟା ପଣ୍ଡିତ ଧରିକି ଯଜ୍ଞ କରିବୁ ପ୍ରଥମରୁ।
ଯାତ୍ରା ପେଣ୍ଡାଲରେ ଯଜ୍ଞ କରିବେ?
ହଁ, କାହିଁ କଣ ହେଇପାରିଲା? ପାଲା ହବ, ଦାସକାଠିଆ ହବ, ଅସୁବିଧା ନିହାତି ଭାବରେ ଆସିବେ।
ବଲିଉଡ ଷ୍ଟାର ଡାକିବେ? କି କାହାକୁ ଡାକିବେ?
କାହାକୁ ଡାକି ଏବେ ଯୋଉ କହିଲେ ତମେ।
ଯାତ୍ରା ପାର୍ଟିରେ ଖାଲି ରାଣୀ ପଣ୍ଡା ଏକୁଟିଆ ବଡ ଷ୍ଟାର ରହିବେ ନା ଆଉ ବଡ ଷ୍ଟାର କାହାକୁ ଦେଖିବାକୁ ମିଳିବ ପାର୍ଟିରେ?
ରାଣୀ ପଣ୍ଡା କୋଉ ଦିନ ନିଜକୁ କହିଛି ବଡ ଷ୍ଟାର?
ନା, ଲୋକ କହୁଛନ୍ତି।
ଓଡ଼ିଶାବାସୀ କହୁଛନ୍ତି।
ଓଡ଼ିଶାବାସୀ।
ଓଡ଼ିଶାବାସୀ କହୁଛନ୍ତି, ସେଇଟା ମୋ ପାଇଁ ଗର୍ବର କଥା।
ରାଣୀ ହୃଦୟର ରାଣୀ ସେ।
କିନ୍ତୁ ରାଣୀ ପଣ୍ଡା କେବେ ବଡ ଷ୍ଟାର ନିଜକୁ ଭାବୁନି। ରାଣୀ ପଣ୍ଡା ଭାବୁଛି ମୁଁ ଗୋଟେ ଛୋଟିଆ ଅଭିନେତ୍ରୀ, ମୁଁ ଆହୁରି ଆଗକୁ ଭଲ ଅଭିନୟ କରି ଲୋକଙ୍କ ମନୋରଞ୍ଜନ କରିବି।
ହିରୋ କିଏ ଆପଣ?
ଏକ କଥା। ଦୁଇ କଥା, ମୁଁ ମେନ୍ ହିରୋଇନ ନୁହଁ କି ମୁଁ ମେନ୍ ନାୟିକା ନୁହଁ କି ମୁଁ ମେନ୍ ନାୟକ ନୁହଁ। ନାୟକ ନାୟିକା ପ୍ରକୃତରେ ହଉଛନ୍ତି କିଏ? ଯେଉଁମାନେ ଟେଣ୍ଟ ବାନ୍ଧୁଛନ୍ତି ସେଇ ପିଲାମାନେ। ସେଇ ପିଲାମାନଙ୍କର ସପୋର୍ଟ ମୋତେ ଦରକାର, ଯେଉଁମାନେ ବାଉଁଶ ବନ୍ଧା, ଟେଣ୍ଟ ବନ୍ଧା ପିଲା। ସେମାନେ ନଥିଲେ ଯାତ୍ରା ପାର୍ଟି ହେଇପାରିବ ନାହିଁ।
ଷ୍ଟେଜରେ ଆପଣ ହିରୋଇନ ହେବେ, ହିରୋ କିଏ ବଛା ହେଲେଣି?
ହିରୋ ଆପଣ ଜାଣିଥିବେ, ବିଶ୍ୱଭୂଷଣ ପଣ୍ଡା ଥିଲା ଆମର ଅଶୋକ ସମ୍ରାଟରେ, ଏବେ ବି ସିରିଏଲ କରୁଛି, ବହୁତ ବଢ଼ିଆ ଆର୍ଟିଷ୍ଟ। ଆପଣ ଯଦି କହିବେ ମୁଁ ତାର ଏବେ ମିଡ଼ିଆରେ ଦେଖେଇଦେବି, ଫଟୋ ବି ଦେଖେଇଦେବି।
ଖାପ ଖାଇବେ ରାଣୀ ପଣ୍ଡାଙ୍କ ଖାପ?
ଆଁ? ନିହାତି, ତାର ମୋର ଯୋଡ଼ି ପୁରା ସୁପର ଡୁପର ଯୋଡ଼ି ହବ। ମୋ ହାଇଟ୍ ଯାହା ତା ହାଇଟ୍ ସେୟା, ମୋ ଫିଗର ଯାହା ତା ଫିଗର ସେୟା, ମୋ ଫେସ୍ ଯାହା ତା ଫେସ୍ ସେୟା। ଆମେ ଗୋଟେ ଯୋଡ଼ି ପୁରା ଦମଦାର ଯୋଡ଼ି ଆସିବ ମାର୍କେଟ।
ଯୋଡ଼ି ତାହେଲେ ଉଡ଼ିବ ପୁରା 100 100।
ଉଡ଼ିବ ତ 100 100ରେ, ଆଉ ମାନେ ମଞ୍ଚ ଉପରେ ଉଡ଼ିବ, ସତ ସେତିକା ନୁହଁ। ଆଉ ସେ ବାହା ହେଇଛି, ତାର ତା ସ୍ତ୍ରୀ ଅଛି। ମୁଁ ସେଭଳିଆ ନୁହଁ ଯେ କାହା ସ୍ୱାମୀକୁ ଘଇତା କରିବା ଝିଅ।
ମ୍ୟାଡାମ ମ୍ୟାଡାମ, ଗୋଟେ ଆସେ ଦେଖୁ, ଆମେ ଯାତ୍ରା ଦେଖୁ, ଆମେ ବି ଯାତ୍ରା ପ୍ରେମୀ ଦେଖୁ, ମଝିରେ ମଝିରେ ଗୋଟେ ହିରୋଇନ ଗୀତ ହୁଏ। ସେ ହିରୋଇନ ଗୀତରେ ଗୋଟେ ତୁ ମୋ ପାଇଁ ମୁଁ ତୋ ପାଇଁ, ସେଇଠି କଣ ଚାଲିବ ଟିକେ ନାଚ?
ହଁ, ଚାଲିବ। ଲଭ୍ ସିନ୍ ହବନି? ଲଭ୍ ସିନ୍ ନିହାତି ହବ ନା।
ମନେ ପଡିବେନି କି?
ଆଁ?
କିଏ ମନେ ପଡିବେନି?
କିଏ ମନେ ପଡିବ?
ଚାଲିବ ତୁ ମତେ ଧୋକା ଦେଇ ଗୀତ ଥାଏ।
ଆଁ? ନା, ଆମର ଯଦି ଧୋକା ଗୀତ ହେଇଥାନ୍ତା ତାହେଲେ ମନେ ପଡିଥାନ୍ତା। ବର୍ତ୍ତମାନ ରୋମାଣ୍ଟିକ ଗୀତ ମାନେ ଆଉ ମନେ ପଡିବନି କେବେ।
ତଥାପି ଟିକେ ହାଲକା।
ନା, ହାଲକା ବି ମନେ ପଡିବନି। କାଇଁ ମନେ ପଡିବ ଆଉ?
ଟିକେ ଝଲକ ଯାଇ ଆଖି ଆଗରେ।
ଝଲକ କି ବାଳ ଝଲକ, ସେ ଝଲକ ପଳେଇଲା। ମୁଁ ବା ମୁଁ କଣ ଦେଖିବି ଝଲକ? ମୁଁ ତାଙ୍କ ଝଲକ ଦେଖୁଛି।